ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my vlog. ତ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ମଝିରେ ଆମେ ଚାଲି ଯାଇଥିଲୁ ଓଡ଼ିଶା ଯାଇଥିଲୁ, ମାନେ ବହୁତ ଦିନ ପାଇଁ ନାହିଁ, 4 ଟୁ 5 ଡେଜ୍ ପାଇଁ ଓଡ଼ିଶା ଯାଇଥିଲୁ। କାରଣ ଆପଣମାନେ ଜାଣିଥିବେ, ଯେହେତୁ ଆମର ଘରେ ଆମ ଶାଶୁ ଘରେ ଦଣ୍ଡନାଟ କରୁଥିଲେ, ତ ସେଇଥିପାଇଁ ଯାଇଥିଲୁ। ଯେଉଁଟାକି ମୁଁ ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏ ଫାର୍ଷ୍ଟ ଟାଇମ୍ ମୁଁ ଦଣ୍ଡନାଟ ଦେଖିଛି। ଆଉ ମୋର ବ୍ଲଗ୍ରେ ମୁଁ ଲାଷ୍ଟ ଭିଡ଼ିଓ ଯାଇକି ଭିଡ଼ିଓ ଅପଲୋଡ଼ କରିଛି। ମୋ ଦ୍ୱାରା ଯେତିକି ପସିବଲ୍, ମୋତେ ଯେତିକି ଭିଡ଼ିଓ ମିଳିଲା, ସେସବୁ ମୁଁ କଲେକ୍ଟ କରିକି କରିଛି। ଯେହେତୁ ଆମେମାନେ ଘରର ବୋହୂ, ତ ପୁଣି ଛୁଆମାନେ, ପୁଣି ପିଲାକୁ ଧରିକି ଭିଡ଼ିଓ କରିବାଟା ପସିବଲ୍ ନୁହେଁ। ମୁଁ ଟ୍ରାଏ କରିଥିଲି କରିବା ପାଇଁ, କିନ୍ତୁ ସେ ଟାଇମ୍ରେ ଯେହେତୁ ଖୁସିର ଟିକେ ଦେହ ଖରାପ ହେଇଗଲା, ତାକୁ ଗ୍ୟାଷ୍ଟ୍ରିକ୍, ମେ ବି ଗ୍ୟାଷ୍ଟ୍ରିକ୍ କି କ'ଣ ହେଇଯାଇଥିବ, ତା ପେଟ କାଟିକି ସେଦିନ ତାକୁ ଭଲ ଲାଗିଲାନି, ବାନ୍ତି ଆସି କେମିତି କ'ଣ, ତ ମୁଁ ସେ ଟେନସନ୍ରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନି। ଆମେ ମା ଯେହେତୁ, ଆମେ ଫାର୍ଷ୍ଟ ଛୁଆମାନଙ୍କୁ ଦେଖିବା, ତାପରେ କ'ଣ। ଗୋଟେ ମା ହେଲା ପରେ ସେଇଟା ହେଉଛି ସବୁବେଳେ ମାର ପ୍ରାୟୋରିଟି କି ତା ଛୁଆ ସେମିତି ବହୁତ ଭଲସେ, ମାନେ ଭଲସେ ରହୁ। ଆଣ୍ଡ ହଁ, ତ ଆଉ ଏ ବର୍ଷ ତ ବାଙ୍ଗାଲୋରରେ ବି ଏତେ ଗରମ, ଏତେ ଗରମ, ବାପରେ। I think ବାଙ୍ଗାଲୋରରେ କ'ଣ ହୁଏ ନା, ମୋତେ ଯାହା ଲାଗେ, ଗୋଟେ ବର୍ଷ ପରେ, ମାନେ ଲାଷ୍ଟ ଇୟର୍ ଗରମ ନଥିଲା, ଥଣ୍ଡା ଥିଲା। ତା ପୂର୍ବ ବର୍ଷ ଜୋରସେ ଗରମ ହେଇଥିଲା। ତ ଲାଷ୍ଟ ଇୟର୍ ଆମେ ଆକ୍ଚୁଆଲି ଘରେ ଆମର ଏସି ଲଗେଇଥିଲୁ, କିନ୍ତୁ କୌଣସି କାମ ନାହିଁ ଏସିର, ଆମେ ଜମା ୟୁଜ୍ ବି କରିନୁ। ତ ଏଥର ଆମେ ଦେଖିବା, ଏଥର ଏସି ଲଗେଇଲା, ମାନେ ଲଗେଇଲା ବେଳେ ମୋତେ ଲାଗୁଛି କି ୟୁଜ୍ ଆସିପାରିବ। ତ ହଁ, ଆଉ ଗୋଟେ କଥା, ଆଜି ହେଉଛି ଆମ ଓଡ଼ିଆ ନବବର୍ଷ, ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି କ'ଣ, ଆଜି ହେଉଛି ହଁ, ମାନେ ହନୁମାନ ଜୟନ୍ତୀ। ତ ଆଜି ଗୋଟେ ବହୁତ ବଢ଼ିଆ ଦିନଟେ। ତ ଆକ୍ଚୁଆଲି ଖୁସି ବି ଆଜି ଯାଇଛି ତା'ର କ୍ଲାସ୍ କରିବା ପାଇଁ। ଆକ୍ଚୁଆଲି ସମର ଭ୍ୟାକେସନ୍ ଷ୍ଟାର୍ଟ ହେଲାଣି ତାର, ତ ମାର୍ଚ୍ଚ 15 ଏମିତିରୁ ଛୁଟି ହେଲାଣି, ମାନେ କ୍ଲାସ୍ ବନ୍ଦ ହେଇଗଲାଣି। ସେ ଘରେ ବି ବୋର୍ ହେଉଥିଲା, ତ ଭାବିଲି ଚାଲ ଛାଡ଼ିଯିବା। ତ ଆମ ସୋସାଇଟି ଭିତରେ ହିଁ ଜଣେ କ୍ଲାସ୍ କରନ୍ତି, ସେ ଆମ ସୋସାଇଟି ପାଖରେ ଗୋଟେ ସ୍କୁଲ, ସେ ଟିଚର୍ ଅଛନ୍ତି ମ୍ୟାମ୍। ତ ମୁଁ ତାଙ୍କୁ କଥା ହେଇ, ଆଜି ତାର ଫାର୍ଷ୍ଟ ଡେ, ଯାଉ ଦେଖିବା କ'ଣ କରୁଛି କ'ଣ ନାହିଁ। ସେ ଯାଇଛି, ସେ ଆସିବ, ଆହୁରି ଅଛି ଟାଇମ୍। ତ ଚାଲନ୍ତୁ। ତ ଆଜି ହେଉଛି ମୋର ଫାଷ୍ଟିଂ। ଆଜି କେଜାଣି ମୋତେ କେବେ ଫାଷ୍ଟିଂରେ ଏତେ ଭୋକ ଲାଗେନି, କିନ୍ତୁ ଆଜି ନା ବହୁତ ଭୋକ ଲାଗୁଛି, ଜଣା ନାହିଁ କ'ଣ ପାଇଁ। ଏ ଭଗବାନଙ୍କର ସେଇଟା ଜଣା ନାହିଁ। ମୁଁ କେବେ ଫାଷ୍ଟିଂ ଏତେ ଜୋରସେ ଭୋକ ହୁଏନି, କିନ୍ତୁ ଆଜି ବହୁତ ଜୋରସେ ଭୋକ ଲାଗୁଛି। ତ ସକାଳୁ ଆଜି ରୋଷେଇବାସ କିଛି ନାହିଁ, ଯେହେତୁ ମୋର ଫାଷ୍ଟିଂ। ତା ପାପା ବି ଆଜି ଅଫିସ୍ ପଳେଇଛନ୍ତି। ତ ଅଫିସ୍ ଗଲାବେଳେ ମୁଁ ସକାଳୁ ଉଠି ଆଜି ପୂଜାପୂଜି, ଆଜି ଆକ୍ଚୁଆଲି ପୂଜା ବି ତା ପାପା କରିଦେଲେ, ତ ପୂଜାପୂଜି ଏତେ ବି ନାହିଁ। ତ ମାନେ ସରି, ନାହିଁ ମାନେ କ'ଣ କି ସକାଳୁ ପୂଜାପୂଜି ସବୁ ସରିଯାଇଛି। ତ ଭୋକରେ ମୁଁ କ'ଣ କ'ଣ କହୁଛି ମୁଁ ବି ଜାଣିପାରିନି। ତ ଭାବିଲି ପୂଜାପୂଜି ସରିଯାଇଛି, ତ ରୋଷେଇବାସ ବି ଆଜି କିଛି ନାହିଁ। ସକାଳେ ସେଇ ଖାଇବା, ମାନେ ମୁଁ ସିନା ମାନେ ଫ୍ରୁଟ୍ସ ବଗେରା, ଶାଗୁ ବଗେରା ଖାଇକି ରହିବି, କିନ୍ତୁ ତା ପାପା ଯେହେତୁ ଅଫିସ୍ ଯାଉଛନ୍ତି, ତ ମୁଁ ସକାଳେ ହିଁ ଦଲିଆ, ପରଟା, ତରକାରୀ ସବୁ ବନେଇ ଦେଇଥିଲି, ଯେଉଁଟାକି ଅଛି ବି, ରାତି ପାଇଁ ଆଉ କିଛି କରିବା ଦରକାର ନାହିଁ। ଆଉ ଆମ ଚଣ୍ଡୀ ପାଇଁ ଭାତ କରିକି ରଖିଥିଲି, ଅଛି। ତ ଆଉ କିଛି ଖାଇବା ଆଜି ଆଉ କିଛି ମାନେ ଇଏ ଦରକାର ନାହିଁ। ଭାବୁଥିଲି କ'ଣ ଟିକେ ମାନେ ପଢ଼ାପଢ଼ି କରିବି କି କିଛି କ'ଣ କରିବି, ବଟ୍ ଭୋକ, ମାନେ ଲ୍ୟାପଟପ୍ଟା ଖୋଲିଲା ମାନେ ଭୋକ ଲାଗୁଛି, ମୁଣ୍ଡ କିଛି ପଉନି, ତ ସେଇଥିପାଇଁ ଆଉ ଏମିତି କିଛି ନାହିଁ। ମାନେ ତ ଭାବିଲି ଆଜି ଭଲ ଦିନଟା, ଆଜି ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ ବି କରିନି, ଆପଣମାନଙ୍କ ସହିତ କଥା ବି ହେଇନଥିଲି। ତ ଚାଲନ୍ତୁ ଆଉ ଦେଖିବା। ଏବେ ତ ହେଲାଣି ପ୍ରାୟ 4:30, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖିବା ପରେ କ'ଣ ହେଉଛି କ'ଣ ନାହିଁ। ଆଉ ଟିକେ ପରେ ଗଲେ ଯିବି, ଖୁସିକି ଧରିକି ଆସିବି। ଆଉ ମୁଁ ସବୁବେଳେ ବ୍ଲଗ୍ରେ କୁହେ କି ମୁଁ କଣ୍ଟିନ୍ୟୁ କରିବି, କିନ୍ତୁ ଆଉ ହେଇପାରେନି। ଦେଖାଯାଉ କ'ଣ ହେଉଛି। ଭାବୁଛି ଏଇ ବର୍ଷ କିଛିଟା ଗୋଟେ ଭଲ ହଉ, ଏପ୍ରିଲ ହେଇଗଲାଣି, ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଇଟା ଭଗବାନଙ୍କ ଇଚ୍ଛା। ତ ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଖୁସିକୁ ଆଣିବା ଟାଇମ୍ ହେଲାଣି, ଯିବା। ତାକୁ ଧରିକି ଆସିଲା ପରେ ଆପଣମାନଙ୍କ ସହିତ ମିଶୁଛି। ଚାଲ। ଆଇଲା, ଚଲ। ଖୁସି, ତୁ କୁଆଡ଼େ ଯାଇଥିଲୁ?
ମୁଁ
କ୍ଲାସ୍ ଯାଇଥିଲୁ?
କେଉଁ କ୍ଲାସ୍ ଯାଇଥିଲୁ? Which class?
Music class.
Music class.
Drawing class.
Drawing class. ଇସି। ତ ସାଙ୍ଗମାନେ, ଖୁସି ଆମର ତା କ୍ଲାସ୍ରୁ ଆସିଗଲା। ତ ସିଏ ଏବେ ପୁଣି ଗୋଲ୍ଡ ଫିଙ୍ଗର ଖାଇବ। ତା ପାଇଁ ଗୋଲ୍ଡ ଫିଙ୍ଗର ଭାଜିବା ଚାଲ। ତ ଖୁସି କହିଲା ଗୋଲ୍ଡ ଫିଙ୍ଗର ଖାଇବ, ତ ସେଇଥିପାଇଁ ମୁଁ ତା ପାଇଁକି ଏବେ ଗୋଲ୍ଡ ଫିଙ୍ଗର ଭାଜିବି। ତ କଡ଼େଇରେ ତେଲ ଟିକେ ଥିଲା, ତ ସେଇ କଡ଼େଇରେ ହିଁ ମୁଁ ତେଲ ପକେଇଦେଲି। ହାଏ ସାଙ୍ଗମାନେ, ତ କାଲି ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ଯେହେତୁ କାଲି ଫାଷ୍ଟିଂ ଥିଲା, ବହୁତ ୱିକ୍ ୱିକ୍ ଫିଲ୍ ହେଉଥିଲା। ତ ଆଜି ଆକ୍ଚୁଆଲି ଆମର କିଛି ରୋଷେଇବାସ କିଛି ନାହିଁ ଆଜି। ଆଜି ସବୁ ବାହାରୁ, ଯେହେତୁ ଆମେ ଏତେ ଦିନ ହେଲା ମାନେ ପିଆଜ ରସୁଣ କିଛି ଖାଇନଥିଲୁ, ବାହାରୁ ଖାଇନଥିଲୁ। ତ ଆଜି ଟିଫିନ୍ ବି ଖୁସିର ପାପା ବାହାରୁ ଆଣିଦେଲେ। ତ ଏବେ ଲଞ୍ଚ ବି ବାହାରୁ ଅଣାହେବ। ଆଜି ତ ବାହାର କାମ, ତ କିଛି ଆଜି ସେତିକି କାମ ନାହିଁ। ତ କାଲି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ହଁ, ମାନେ ଗୋଲ୍ଡ ଫିଙ୍ଗର ଭାଜିବି। ତାପରେ ଖୁସି ମୋତେ ଏତେ ବିରକ୍ତ କଲା, ଆଉ ମୁଁ ଯେହେତୁ ଭୋକରେ ଥିଲି, ଆଉ ମୁଁ ଆଉ ବ୍ଲଗ୍ କରିପାରିନି। ତ ଏଇଟା ହେଲା ଆଜିର, ମାନେ ଏଇଟା ନେକ୍ସଟ ଡେରେ ଏଥିରେ ସୁଟ୍ କରୁଛି। ତ ଖୁସି ଆକ୍ଚୁଆଲି, ମୁଁ ବସିଥିଲି, ଖୁସି ଆକ୍ଚୁଆଲି ତାର ଡ୍ରଇଂ କରିଥିଲା, ମୁଁ ମୋ କାମ କରୁଥିଲି। ଖୁସି ବସି ତାର ଡ୍ରଇଂ କରୁଥିଲା। ମାମା, କୁଆଡ଼େ ଗଲୁ? ଡ୍ରେସ୍ ଏବେ ନାଇଁ, ଗାଧେଇଲା ପରେ। ତାକୁ ନା ପ୍ରତିଦିନ ଗୋଟେ ଗୋଟେ ଫ୍ରକ୍ ଦରକାର। ସେ ପ୍ରତିଦିନ ଗୋଟେ ଗୋଟେ ଫ୍ରକ୍ ପିନ୍ଧିବ, ଖାଲି ପ୍ରିନ୍ସେସ୍ ହେବ। ଚାଲନ୍ତୁ, ତ ମୁଁ ପୁଣି ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ଯାଇଛନ୍ତି ଖୁସିର ବାପା, କ'ଣ ଲଞ୍ଚରେ ଧରିକି ଆସୁଛନ୍ତି ଦେଖିବା ଚାଲ। ତ ଏଇଟା ଥିଲା ମେରୁର କିଛିଟା ଦୃଶ୍ୟ, ଝାଡ଼ାଙ୍କୁଲି ମେରୁର। ଏଇଟା ଆକ୍ଚୁଆଲି ତ ମେରୁ ଦିନ ସନ୍ଧ୍ୟାରେ, ଯେମିତି ମେରୁ ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାରେ ମେରୁ ଯାତ୍ରା ହୁଏ, ତ ତାର କିଛିଟା ଦୃଶ୍ୟ ଥିଲା, ତାର କିଛିଟା କ୍ଲିପ୍ ଏଇଟା। ତ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିନି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।